ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମକର ରାଶିର ଘାତବାର ଅଟେ। ଆଜି ପୋଇ ଓ ମସୁର ଡାଲି ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ମଧ୍ୟ ଉଚିତ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ମଧ୍ୟ ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହୋଇପାରେ। ସାଙ୍ଗ ଓ ଜୀବନସାଥୀ ଆରାମ ଓ ଖୁସି ମଧ୍ୟ ଦେବେ, ନଚେତ୍ ବାକି ଦିନଯାକ ନିରାଶ ମଧ୍ୟ ହୋଇ ବିତିବ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ପ୍ରେମୀ ଆପଣଙ୍କର ମନ ବୁଝୁନାହାନ୍ତି, ତେବେ ସେଥିପାଇଁ ବ୍ୟସ୍ତ ନ ହୋଇ ସେଥିପାଇଁ ସମୟ ଦିଅନ୍ତୁ ଏବଂ ନିଜ ହୃଦୟର କଥା ସ୍ପଷ୍ଟ ଭାବରେ ବ୍ୟକ୍ତ ମଧ୍ୟ କରନ୍ତୁ। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଜୀବନର ବ୍ୟସ୍ତ ମଧ୍ୟରେ ବି ଆଜି ଆପଣଙ୍କର ପିଲାମାନଙ୍କ ପାଇଁ କିଛି ସମୟ କାଢ଼ି ମଧ୍ୟ ପାରିବେ। ସେମାନଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ କେତେ ମୂଲ୍ୟବାନ ସମୟ ଆପଣ ହରାଇ ମଧ୍ୟ ଦେଇଛନ୍ତି। ବୈବାହିକ ଜୀବନରେ କଷ୍ଟଦାୟକ ଦିନ ଦେଖିଲା ପରେ ଆପଣଙ୍କୁ ଖରା ଦେଖା ମଧ୍ୟ ଯିବ। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲିଖିତ ମଧ୍ୟ ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ମଧ୍ୟ ହେବେ। ଗୁରୁଜନଙ୍କ ସହାନୁଭୂତି ଉପଲବ୍ଧ ମଧ୍ୟ ହେବ। ସ୍ଥଗିତ ଥିବା କର୍ମଟି ପୂରଣ ମଧ୍ୟ କରିପାରିବେ। ନିଜର ଆବଶ୍ୟକତା ପୂରଣ ଦିଗରେ ଗୁରୁତ୍ୱ ମଧ୍ୟ ଦେବେ। ରାଜନୀତି କ୍ଷେତ୍ରରେ, ସାମାଜିକ ସ୍ତରରେ ସମସ୍ତଙ୍କ ମେଳରେ ରହି ଆଜି ପ୍ରଶଂସିତ ମଧ୍ୟ ହେବେ। ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ ମଧ୍ୟ କରିବେ। ମାନସିକ ଶାନ୍ତି ଆଜି ଅନୁଭବ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଖରାପ ମନସ୍ଥିତିକୁ ବ୍ୟବହାରିକ ଜୀବନରେ ଚାପ ଦେବାର କାରଣ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ଏହାଠୁ ରକ୍ଷା କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ହଇରାଣ ହେବାକୁ ପଡ଼ି ମଧ୍ୟ ପାରେ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ି ମଧ୍ୟ ପାରେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ମଧ୍ୟ ଯାଇପାରେ। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ମଧ୍ୟ ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କର ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ପ୍ରେମର ଭାବବେଶ ଆଜି ରାତି ଆପଣଙ୍କୁ ଶୋଇବାକୁ ଦେବ ମଧ୍ୟ ନାହିଁ। ଆଜି ଆପଣ ଅନ୍ୟ ଦିନ ତୁଳନାରେ ନିଜର ଲକ୍ଷ୍ୟକୁ ଟିକିଏ ବେଶୀ ଉଚ୍ଚ ଉଦ୍ଦେଶ୍ୟ ପ୍ରାପ୍ତ ମଧ୍ୟ କରିପାରିବେ। ଯଦି ପରିଣାମ ଆପଣଙ୍କ ଆଶା ହିସାବରେ ନ ଆସେ, ତାହେଲେ ନିରାଶ ହେବେ ମଧ୍ୟ ନାହିଁ। ଆଜି ମନୋରଞ୍ଜନ ଓ ଆରାମ କରିବା ପାଇଁ ଶୁଭ ଦିନ ମଧ୍ୟ ଅଟେ। ଆଜିର ଦିନ ଆପଣଙ୍କୁ ନିଜର ବୈବାହିକ ଜୀବନରେ ଚାଲୁଥିବା ଗୋଟେ ବିପଦପୂର୍ଣ୍ଣ ସ୍ଥିତିଠୁ ବି ବିରାମ ମଧ୍ୟ ଦେବ। ଆଜି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମ ସୁରୁଖୁରୁରେ ହୋଇ ମଧ୍ୟ ଯିବ। ଜାଗା, ଜମି ଏବଂ ଯାନବାହନ ସମ୍ବନ୍ଧୀୟ କେତେକ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇଯିବ। ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ମଧ୍ୟ ପାଇବ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ଦାମ୍ପତ୍ୟ ସୁଖ ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ପୂର୍ବ ସମସ୍ୟାର ଆଜି ସମାଧାନ ହୋଇ ପୂର୍ଣ୍ଣ ସଫଳତା ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସେହି ଭାବନାକୁ ଚିହ୍ନନ୍ତୁ ଯାହା ଆପଣଙ୍କୁ ଉତ୍ସାହିତ ମଧ୍ୟ କରେ। ଡର, ସନ୍ଦେହ ଓ ଲୋଭ ପରି ନକାରାତ୍ମକ ଭାବନାକୁ ଛାଡ଼ି ମଧ୍ୟ ଦିଅନ୍ତୁ, କାରଣ ଏହି ବିଚାର ସେମିତି ଜିନିଷକୁ ଆକର୍ଷିତ କରେ ଯାହା ଆପଣ ଚାହୁଁ ମଧ୍ୟ ନାହାନ୍ତି। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ବେପାରରେ ଲାଭ ପାଇବାର ଉପଦେଶ ଏବଂ ଉପାୟ କହି ମଧ୍ୟ ପାରେ। ତାକୁ ମାନିଲେ ଆପଣ ବହୁତ ଲାଭାନ୍ୱିତ ମଧ୍ୟ ହୋଇପାରିବେ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ ମଧ୍ୟ କଟିବ। ଆପଣଙ୍କୁ ନିଜ ଆଡ଼ୁ ସବୁଠୁ ଭଲ ବ୍ୟବହାର କରିବାର ଦରକାର ମଧ୍ୟ ଅଛି, ନଚେତ୍ ଆପଣଙ୍କ ପ୍ରିୟର ମନ ବହୁତ ଅନିଶ୍ଚିତ ମଧ୍ୟ ରହିପାରେ। ଆପଣଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଭଲ ସୁଯୋଗ ମଧ୍ୟ ମିଳିବ। ରାତିର ଅଫିସରୁ ଫେରିବା ସମୟରେ ସାବଧାନ ହୋଇ ଗାଡ଼ି ଚଳାଇବେ, ନଚେତ୍ ଦୁର୍ଘଟଣା ମଧ୍ୟ ହୋଇପାରେ ଏବଂ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀ ଆଜି ସ୍ୱାର୍ଥପର ମଧ୍ୟ ହୋଇପାରନ୍ତି। ଆଜି ରାଜନୈତିକ କ୍ଷେତ୍ରର ଅତ୍ୟଧିକ ପରିଶ୍ରମ କରି ସାଧାରଣ ଲୋକ ସମ୍ପର୍କ ବୃଦ୍ଧି ହେବା ଯୋଗେ ବିଜୟୀ ମଧ୍ୟ ହେବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦେଇ କଳା, ସଙ୍ଗୀତ ଓ ନୃତ୍ୟ ଗୀତରେ ମଜି ମଧ୍ୟ ରହିବେ। ଭାରସାମ୍ୟ ରକ୍ଷା କରି ସାଧାରଣ ବର୍ଗଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫରେ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରଶସ୍ତ ମଧ୍ୟ କରିପାରିବେ। ପାରିବାରିକ କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ଏବଂ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉର୍ଜା ସ୍ତରକୁ ପୁଣି ଥରେ ବୃଦ୍ଧି କରିବା ପାଇଁ ପୁରା ଆରାମ ମଧ୍ୟ କରନ୍ତୁ, କାରଣ ଥକା ଶରୀର ମସ୍ତିଷ୍କକୁ ବି ଥକାଇ ମଧ୍ୟ ଦିଏ। ଆପଣଙ୍କୁ ଆପଣଙ୍କର ପ୍ରକୃତ କ୍ଷମତାକୁ ଚିହ୍ନିବାର ଆବଶ୍ୟକତା ମଧ୍ୟ ଅଛି, କାରଣ ଆପଣଙ୍କ ଭିତରେ କ୍ଷମତାର ଅଭାବ ନାହିଁ, କେବଳ ଇଚ୍ଛା ଶକ୍ତିର ଅଭାବ ଅଛି। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ମା ବାପାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ। ପ୍ରେମ ଜୀବନରେ ଆଶାର ନୂତନ କିରଣ ଆସିବାର ସମ୍ଭାବନା ମଧ୍ୟ ଅଛି। କାମ କାର୍ଯ୍ୟ ଦୃଷ୍ଟିରୁ ଆଜିକା ଦିନରେ ସବୁକିଛି ସତରେ ଭଲ ଭାବରେ ମଧ୍ୟ ଚାଲିବ। ଆଜି ଘରେ ପାଟି ଯୋଗୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ଦୈବିକ ରୂପ ଦେଖିବାକୁ ମଧ୍ୟ ମିଳିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ମଧ୍ୟ ରହିବ। ପରୀକ୍ଷା, ପ୍ରତିଯୋଗିତା ଏବଂ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ମଧ୍ୟ ହେବେ। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ମଧ୍ୟ ନେବେ। ଆଲୋଚନା କ୍ଷେତ୍ରରେ ଶୁଭଫଳ ପାଇ ମଧ୍ୟ ପାରିବେ। ଆଜି ପାରିବାରିକ ତିକ୍ତତାର ସମସ୍ୟା ଦୂର ହୋଇ ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରକ୍ତଚାପର ରୋଗୀଙ୍କୁ ବିଶେଷ କରିକି ନିଜର ଧ୍ୟାନ ରଖିବାର ଆବଶ୍ୟକତା ଏବଂ ଠିକ୍ ସମୟରେ ଔଷଧ ଖାଇବା ମଧ୍ୟ ଉଚିତ। ତା ସହିତ ତାଙ୍କୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବା ମଧ୍ୟ ଉଚିତ। ଏହା କରିବା ବହୁତ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ନିଜକୁ ଆଜି ଗୋଟିଏ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଏବଂ ଆପଣଙ୍କର ଅର୍ଥ ଅବସ୍ଥାରେ ଲାଭ ମଧ୍ୟ ହେବ। ଆଜି ନିଜର କିଛି ସମୟ ଅନ୍ୟକୁ ଦେବା ପାଇଁ ଶୁଭ ମଧ୍ୟ ଅଟେ। ଯେଉଁ ଲୋକମାନଙ୍କର ବିବାହ ନିର୍ବନ୍ଧ ହୋଇସାରିଅଛି, ତାଙ୍କୁ ତାଙ୍କର ସହଭାଗୀଙ୍କ ଠାରୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଉତ୍ତମ ମଧ୍ୟ ରହିବ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ମଧ୍ୟ ଦେବ। ଜୀବନର ବ୍ୟସ୍ତ ମଧ୍ୟରେ ବି ଆଜି ଆପଣଙ୍କର ପିଲାମାନଙ୍କ ପାଇଁ କିଛି ସମୟ କାଢ଼ି ମଧ୍ୟ ପାରିବେ। ସେମାନଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ କେତେ ମୂଲ୍ୟବାନ ସମୟ ଆପଣ ହରାଇ ମଧ୍ୟ ଦେଇଛନ୍ତି। ଏହି ଦିନ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ମଧ୍ୟ ରହିବ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲିଖିତ ମଧ୍ୟ ହେବ। ନୂତନ କାର୍ଯ୍ୟରେ ହାତ ଦେଇ କୃତ କାର୍ଯ୍ୟ ମଧ୍ୟ ହେବେ। ପୁରାତନ ବନ୍ଧୁ ଓ ଅଚିହ୍ନା ଲୋକଙ୍କ ଠାରୁ ସାହାଯ୍ୟ ପାଇ ଧନ୍ୟ ମଧ୍ୟ ହେବେ। ଲେଖକ, ପତ୍ରକାର, ସଙ୍ଗୀତଜ୍ଞ ଏବଂ ସରକାରୀ କର୍ମରତ ଥିବା ବ୍ୟକ୍ତିମାନଙ୍କର ଅନେକ ଶୁଭ ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ପାଇଁ ସୁଯୋଗ ମଧ୍ୟ ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି ମଧ୍ୟ କରିପାରିବେ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଗଙ୍ଗା ଜଳ ଟିକିଏ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନୋଦେଶରେ ମଧ୍ୟ ପାଇବେ। ବାଣିଜ୍ୟ ବେପାରକୁ ସଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯେଉଁଥିରେ ଆପଣଙ୍କର କୌଣସି ନିକଟ ବନ୍ଧୁ ପରିଜନ ସହାୟତା ମଧ୍ୟ କରିପାରନ୍ତି। ଏମିତି କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ମଧ୍ୟ ଅଟେ, ଯେଉଁଥିରେ ଯୁବା ଅବସ୍ଥାର ଲୋକମାନେ ଜଡ଼ିତ ଅଛନ୍ତି। ଗୋଟେ ପ୍ରେମଭରା ହସ ଦେଇକି ନିଜର ପ୍ରେମୀର ଦିନରେ ଆଲୋକ ମଧ୍ୟ ଆଣନ୍ତୁ। ଆପଣ କାର୍ଯ୍ୟାଳୟର ପରିବେଶରେ ବୃଦ୍ଧି ଓ କାମ କାର୍ଯ୍ୟର ସ୍ତରରେ ସୁଧାର ଅନୁଭବ ମଧ୍ୟ କରିପାରିବେ। ଟିଭି ବା ମୋବାଇଲର ଅତ୍ୟଧିକ ବ୍ୟବହାର ଅଯଥା ସମୟ ଅପଚୟ ବ୍ୟତୀତ ଆଉ କିଛି ମଧ୍ୟ ନୁହେଁ। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣ ନିଜର ଜୀବନସାଥୀ ସହିତ ଜୀବନର ସବୁଠୁ ଉତ୍ତମ ଦିନ କାଟି ମଧ୍ୟ ପାରିବେ। ଆଜି ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଆତ୍ମସନ୍ତୋଷ ମଧ୍ୟ ମିଳିବ। ପରୀକ୍ଷା, ପ୍ରତିଯୋଗିତା ଏବଂ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ମଧ୍ୟ ହେବ। ଅତ୍ୟଧିକ କାର୍ଯ୍ୟ ଚାପ ଯୋଗୁଁ ଚିନ୍ତିତ ମଧ୍ୟ ରହିପାରନ୍ତି। ବ୍ୟବସାୟରେ ଉନ୍ନତି ସହିତ ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ କର୍ମକ୍ଷେତ୍ରରେ ଉନ୍ନତି ଏବଂ ସମ୍ମାନ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଖେଳାଖେଳିରେ ଭାଗ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ ମଧ୍ୟ କରିବ। ଧନର ଆଗମନ ଆଜି ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ କରିପାରିବ। କେହି ଜଣେ ପୁରୁଣା ସାଙ୍ଗ ସନ୍ଧ୍ୟାବେଳେ ଫୋନ୍ କରି ପୁରୁଣା ସ୍ମୃତି ମନେ ପକାଇ ମଧ୍ୟ ଦେବେ। ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ମଧ୍ୟ ହୋଇପାରେ। ଆଜି ସେହି ଦିନ ଯେଉଁଥିରେ ଆପଣଙ୍କୁ ନିଜର ବିଶେଷ ଯୋଜନା ଉପରେ ଆଲୋକ ପକାଇବା ପାଇଁ ବିଶେଷ ଏବଂ ବଡ଼ ଲୋକଙ୍କୁ ଦେଖା କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କର ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳି ମଧ୍ୟ ପାରିବ। ଆପଣ ଓ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକଙ୍କ କାରଣରୁ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି ସାଙ୍ଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରି ପ୍ରଶଂସା ମଧ୍ୟ ପାଇବେ। ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଇ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ମଧ୍ୟ ହେବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବା ସହ ଆୟ ଉପାର୍ଜନରେ ବୃଦ୍ଧି ମଧ୍ୟ ହେବ। ମିତ୍ରମାନଙ୍କ ସାହାଯ୍ୟରେ ବ୍ୟବସାୟରେ ଉନ୍ନତି ଏବଂ ଆର୍ଥିକ ସ୍ଥିତିରେ ବୃଦ୍ଧି ମଧ୍ୟ ହେବ। ଭଲ ମନ୍ଦ ବିଚାର କରି ଯେକୌଣସି କାର୍ଯ୍ୟ କଲେ ଆୟ ବୃଦ୍ଧି ମଧ୍ୟ ହେବ। ପାରିବାରିକ ଜୀବନ କ୍ଷେତ୍ରରେ ଆନନ୍ଦମୟ ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଇଚ୍ଛା ଓ ରୁଚି ଉପରେ ବି ଧ୍ୟାନ ମଧ୍ୟ ଦିଅନ୍ତୁ। ଏହା କଲେ ଆପଣଙ୍କୁ ହୃଦୟରୁ ଖୁସି ମଧ୍ୟ ମିଳିବ। ତରବର ହୋଇ କୌଣସି ନିବେଶ କରନ୍ତୁ ମଧ୍ୟ ନାହିଁ। ଭାବିଚିନ୍ତି ସବୁଆଡ଼ୁ ଦୃଷ୍ଟିରେ ରଖିକି ଆଗକୁ ବଢ଼ନ୍ତୁ। ଆଜି ପିଲାମାନେ ଧ୍ୟାନ ଆକର୍ଷିତ କରିବାକୁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ଆପଣଙ୍କୁ ସହଯୋଗ ମଧ୍ୟ ଦେବେ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜିର ଦିନଟି ଅତି ବିଶେଷ ମଧ୍ୟ ରହିବ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ହେଉଅଛି ଏବଂ ଲାଭ ସ୍ପଷ୍ଟ ଦେଖା ମଧ୍ୟ ଯାଉଅଛି। ଯେହେତୁ ଗହଳି ମାହୋଲ ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ମଧ୍ୟ ହୋଇପାରିବେ। ଆଜି ଆପଣ ଅନୁଭବ କରିବେ କି ଜୀବନସାଥୀର ସାଙ୍ଗରେ ରହିବା କେତେ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଆଜି କଠିନ ପରିଶ୍ରମ କରିବା ଦ୍ୱାରା ଯଶ, ମାନ, ସମ୍ମାନ ମଧ୍ୟ ମିଳିବ। ରାଜନୈତିକ କ୍ଷେତ୍ରରେ ସାମାଜିକ ଅନୁଷ୍ଠାନରେ ଯୋଗ ଦେବାର ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ ମଧ୍ୟ କରିପାରିବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ମଧ୍ୟ ହେବେ। ପାରିବାରିକ ସମସ୍ୟା ବୁଝାମଣା ମାଧ୍ୟମରେ ସମାଧାନ ମଧ୍ୟ ହୋଇଯିବ। ପ୍ରେମିକ ପ୍ରେମିକାମାନେ ଗୁପ୍ତ ପ୍ରେମରେ ସଫଳ ହୋଇ ବିବାହ ସମ୍ବନ୍ଧ ସ୍ଥିର ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଝଗଡ଼ା କରିବାର ସ୍ୱଭାବ କାରଣରୁ ଆପଣଙ୍କର ଶତ୍ରୁ ବଢ଼ି ମଧ୍ୟ ପାରନ୍ତି। କାହାକୁ ନିଜ ଉପରେ ଏତେ ନିୟନ୍ତ୍ରଣ ଦିଅନ୍ତୁ ନାହିଁ କି ସିଏ ଆପଣଙ୍କୁ ନିରାଶ ମଧ୍ୟ କରିପାରେ ଏବଂ ଯାହାପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ି ମଧ୍ୟ ପାରେ। ଏକ ନୂତନ ବୁଝାମଣା ଶେଷ ରୂପ ମଧ୍ୟ ନେବ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ଦିନକୁ ଆନନ୍ଦଦାୟକ କରିବା ପାଇଁ ଘନିଷ୍ଠ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ସମୟ ମଧ୍ୟ କାଟନ୍ତୁ। କୌଣସି କୌତୂହଳଜନକ ବ୍ୟକ୍ତିଙ୍କୁ ଦେଖା କରିବାର ପ୍ରବଳ ସମ୍ଭାବନା ମଧ୍ୟ ଅଛି। ନିଜର ଚରିତ୍ରକୁ ସତ୍ୟପ୍ରିୟ ଏବଂ ସ୍ପଷ୍ଟବାଦୀ ମଧ୍ୟ ବନାନ୍ତୁ। ଲୋକ ଆପଣଙ୍କର ଦୃଢ଼ତା ଓ କ୍ଷମତା ପାଇଁ ଆପଣଙ୍କୁ ପୁରସ୍କାର ମଧ୍ୟ ଦେବେ। ନିଜର ଯୋଜନାର ପରୀକ୍ଷା ନେବା ପାଇଁ ଏହା ସବୁଠାରୁ ଶୁଭ ସମୟ ମଧ୍ୟ ଅଟେ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା ମଧ୍ୟ କରିବେ। ଆଜି ଶାରୀରିକ ସୁସ୍ଥତା ଦେଖାଦେବା ସହ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ଶତ୍ରୁନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ପାଇବା ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ସୁଖ ସମ୍ପତ୍ତି ଲାଭ, ସାହାଯ୍ୟ ପ୍ରାପ୍ତି ଏବଂ ଗୃହ ବାହନ ପ୍ରାପ୍ତି ଆଜି ହୋଇ ମଧ୍ୟ ପାରେ। ଶିଳ୍ପ, ବାଣିଜ୍ୟ ଓ ଜମିଜମା ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ ହୋଇଯିବ। ପରିବାରର କେତେକ ସମସ୍ୟା ସମାଧାନ ହୋଇ ସୁଖ ପ୍ରାପ୍ତି ମଧ୍ୟ ହେବ। ଆଜି ହରାଇଥିବା ଧନ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଚ୍ଚ କ୍ୟାଲୋରୀର ଖାଦ୍ୟ କିମ୍ବା ଶରୀରକୁ ହାନି କରୁଥିବା ଖାଦ୍ୟ ଜିନିଷକୁ ବର୍ଜନ ମଧ୍ୟ କରନ୍ତୁ। ନୂତନ ଚୁକ୍ତି ଲାଭ କରି ଦେଖା ମଧ୍ୟ ଦେଇପାରେ, କିନ୍ତୁ ଆଶା ହିସାବରେ ଲାଭ ମିଳିବ ମଧ୍ୟ ନାହିଁ।
ନିବେଶ କରିବା ସମୟରେ ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ମଧ୍ୟ ନାହିଁ, ନଚେତ୍ ଆପଣଙ୍କର ଅର୍ଥହାନି ମଧ୍ୟ ହୋଇପାରେ। ଯେତିକି ଆପଣ ଭାବିଥିଲେ, ଆପଣଙ୍କର ଭାଇ ତାଠାରୁ ବେଶୀ ସହାୟକ ପ୍ରମାଣିତ ମଧ୍ୟ ହେବେ। ନିଜର ପ୍ରିୟକୁ ଛାଡ଼ି ସମୟ ବ୍ୟତୀତ କରିବା ପାଇଁ ଅସୁବିଧା ଅନୁଭବ ମଧ୍ୟ କରିବେ। ଲୋକମାନେ ଆପଣଙ୍କୁ ଆପଣଙ୍କର ବଢ଼ିଆ କାମ ପାଇଁ ଜାଣି ମଧ୍ୟ ପାରିବେ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ମଧ୍ୟ ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିଙ୍କୁ ଆକଳନ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କର ଜୀବନସାଥୀର ପ୍ରେମର ଉପହାର ମିଳି ମଧ୍ୟ ପାରେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ। ରାଜନୈତିକ କ୍ଷେତ୍ରରେ ସାମାଜିକ ସ୍ଥିତି ଓ ମାନ ସମ୍ମାନ ବଜାୟ ମଧ୍ୟ ରହିବ। ଅଟକିଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ମଧ୍ୟ ହୋଇଯିବ। ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମର ଅଧିକ ଲାଭର ଉପଭୋକ୍ତା ମଧ୍ୟ ହୋଇପାରିବେ। ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ମଧ୍ୟ ରହିବ। ରୋମାନ୍ସ ଓ ପ୍ରେମରେ ପ୍ରସନ୍ନତାର ଅନୁଭୂତି ମଧ୍ୟ ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ମଧ୍ୟ ଦେବ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭାନ୍ୱିତ ମଧ୍ୟ ହେବେ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ଆଜି ଆପଣଙ୍କୁ ପ୍ରେମର ଉତ୍ତର ପ୍ରେମ ଓ ରସମୟ ଭାବରେ ମଧ୍ୟ ମିଳିବ। ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟ ବୁଝାମଣା କରିବା ସମୟରେ ଅନ୍ୟମାନଙ୍କ ଚାପରେ ଆସନ୍ତୁ ନାହିଁ। ଆଜି ଆପଣ ଖୋଲା ଆକାଶ ଓ ଖୋଲା ପବନରେ ଶ୍ୱାସ ନେବା ପାଇଁ ମଧ୍ୟ ଚାହିଁବେ। ଏହା ଆପଣଙ୍କୁ ଦିନସାରା ଶାନ୍ତ ଓ ଉନ୍ମାଦନା ଭରା ମଧ୍ୟ ରଖିବ। ଆପଣଙ୍କର ଜୀବନସାଥୀ ଅଜାଣତରେ କିଛି ଏମିତି କାମ କରିପାରନ୍ତି, ଯାହା ଆପଣ ଚାହିଁକି ବି ଭୁଲି ପାରୁ ମଧ୍ୟ ନାହାନ୍ତି। ଆଜି ସେବାକାରୀମାନଙ୍କ ସହଯୋଗରେ ଜନସେବା ଦ୍ୱାରା ସମ୍ମାନଜନକ ସ୍ଥିତି ପରିଲିଖିତ ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଭରପୁର ଆନନ୍ଦ ପାଇବା ଭଳି ଫାଇଦା ଉଠାଇ ମଧ୍ୟ ପାରିବେ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ଲାଭ ମଧ୍ୟ ହେବ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ମଧ୍ୟ ହେବେ। ପରିବାର ମଧ୍ୟରେ ମୁଖ୍ୟତା ଲାଭ କରି ବୁଦ୍ଧି ବିବେକ ଖେଳାଇ ପ୍ରତିକୂଳ ସୂତ୍ରକୁ ଅନୁକୂଳ ଦିଗରେ ମୁହାଁଇ ଦେବାକୁ ସାମର୍ଥ୍ୟ ମଧ୍ୟ ଜୁଟିବ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ପ୍ରେମ ଓ ପାଗଳାମୀର ଉଚ୍ଚସ୍ତର ଆପଣଙ୍କର ସ୍ନାୟୁ ସମ୍ବନ୍ଧିତ କ୍ଷତି ମଧ୍ୟ ଦେଇପାରେ। ଏହି ବିପଦଠୁ ରକ୍ଷା ପାଇବା ପାଇଁ ନିଜର ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ଭିତରୁ କେହି ଆର୍ଥିକ ସାହାଯ୍ୟ ମାଗି ମଧ୍ୟ ପାରନ୍ତି। ସେମାନଙ୍କୁ ସାହାଯ୍ୟ କରି ଆପଣଙ୍କର ଆର୍ଥିକ ସମସ୍ୟା ଉପୁଜି ମଧ୍ୟ ପାରେ, କିନ୍ତୁ ଏହି ସ୍ଥିତି ବହୁତ ଶୀଘ୍ର ସୁଧୁରି ମଧ୍ୟ ଯିବ। ଯଦି ଆଜି ଆପଣ ନିଜର ପରିଚିତ ଲୋକଙ୍କ ଉପରେ ନିଜର ନିଷ୍ପତ୍ତିର ଚାପ ଦେବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କର ହିତକୁ ହିଁ ବିପଦରେ ପକାଇ ମଧ୍ୟ ପାରନ୍ତି। ସ୍ଥିତିର ସମାନ ଧୈର୍ଯ୍ୟ ରଖିଲେ ହିଁ ଭଲ ପରିଣାମ ଦେଇ ମଧ୍ୟ ପାରିବ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା ମଧ୍ୟ କରିପାରନ୍ତି। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖିନାକ ଖୋଲା ମଧ୍ୟ ରଖନ୍ତୁ। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ଆପଣଙ୍କର ମନକୁ ଆସି ମଧ୍ୟ ପାରେ। ଆଜି ପାର୍କରେ ବୁଲିବା ସମୟରେ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ, ଯାହାଙ୍କ ସହିତ ଅତୀତରେ ଆପଣଙ୍କର ମତଭେଦ ମଧ୍ୟ ହୋଇଥିଲା। ଆପଣଙ୍କର ଜୀବନସାଥୀଙ୍କର ମନ ଆଜି ବହୁତ ଭଲ ମଧ୍ୟ ଅଛି। ଆପଣଙ୍କୁ କୌଣସି ଉପହାର ମିଳି ମଧ୍ୟ ପାରେ। ଆଜି ପଢ଼ିବା, ପଢ଼େଇବା ବା ଅଧ୍ୟାପନ ମାମଲାରେ ପ୍ରଶଂସା ମଧ୍ୟ ପାଇବେ। ପାଖରେ ଥିବା ସାଥୀ ଓ ପ୍ରିୟଜନମାନଙ୍କୁ ଆର୍ଥିକ ଏବଂ ଭାବନାତ୍ମକ ସାହାଯ୍ୟ ସହଯୋଗ କରିବାକୁ ବାଧ୍ୟ ମଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ମାନସିକ ଶାନ୍ତି ମିଳିବା ସହ ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରିବ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ସଫଳ ହୋଇ ମଧ୍ୟ ପାରିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।